ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ 2 ଦିନ ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ସିଙ୍ଗଲପଡ଼ାର କୁନା ମାଝୀଙ୍କ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି। ସକାଳ ସମୟରେ ଘର ପାଖରେ ଥିବା ଏକ ଗଛ ହଠାତ୍ ପଡ଼ିଯାଇଥିଲା। ଫଳରେ ଗଛ ବିଦ୍ୟୁତ୍ ଖୁଣ୍ଟ ଉପରେ ପଡ଼ିବା ସହ ଘର ଉପରେ ପଡ଼ିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ଅସିତ ଜେନା ସଦଳ ବଳେ ପହଞ୍ଚି ଗଛ କାଟିଥିଲେ ଓ ବିଦ୍ୟୁତ୍ ବିଭାଗ କାଟିଥିବା ବିଦ୍ୟୁତ୍ ତାରକୁ ଲଗାଇବା ପାଇଁ ପହଞ୍ଚିଥିଲେ। ଅନ୍ୟପଟେ କଣ୍ଟାବାଞ୍ଜି ଶିବ ମନ୍ଦିର ତଲାବର ପାଣି ରାସ୍ତା ଉପରେ ଆସିଛି। ଶିବ ମନ୍ଦିର ପଡ଼ା ବାସିନ୍ଦା ଭୟ ବାତାବରଣରେ ରହିଛନ୍ତି। କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯିବା ରାସ୍ତା ମଧ୍ୟରେ ବିଭିନ୍ନ ସ୍ଥାନରେ ପାଣି ରାସ୍ତା ଉପରେ ଥିବା ଯୋଗୁଁ ଯାତ୍ରୀ ମଧ୍ୟ ଫସି ରହିଛନ୍ତି।
ଚଞ୍ଚଳ ମାଝୀ, ମୋର ନାଁ ଚଞ୍ଚଳ ମାଝୀ, ମୁଁ କଣ୍ଟାବାଞ୍ଜି ରାଜେନ୍ଦ୍ର ନଗରର। ଆଉ ଆଜି ସକାଳେ 6ରୁ 6:30 ବଜେ ଭିତରେ ଆମେ ସମସ୍ତେ ଘରେ ଅଛୁ, ଶୋଇଛୁ, ଛୁଆମାନେ ବି ସମସ୍ତେ ଶୋଇଛନ୍। ଆଉ ଗଛ ହଠାତ୍ ଘର ଉପରେ ପଡ଼ିଗଲା। ଆମେ ଆଜ୍ଞା ଆଗରୁ ବି ଆମେ ବାରମ୍ବାର କହିଛୁ, ଘର ଗଛ ମାଲିକକେ ବି କହିଛୁ, ତୋର ଗଛ କାଟ କାଟ, କେବେ ବି ଘର ଉପରେ ପଡ଼ିପାରେ ବୋଲି କହିଛୁ। କିନ୍ତୁ ସେ କହିଛେ ଆମେ ଗଛ କାଟୁଥିନୁ, କିନ୍ତୁ ଇଲେକ୍ଟ୍ରିକ୍ ବାଲା ଆମେ ନିଜେ କାଟମୁ ବୋଲି ସେମାନେ କହିଛନ୍। ଆଉ ଇଲେକ୍ଟ୍ରିକ୍ ବାଲା ବି ଗଛକେ କାଟବାର କଥା, ଗଛ ମାଲିକ ସେନ୍ତା ହିସାବରେ କହୁଛେ। ତ ଡେଲି ତାକେ ବାରମ୍ବାର କୁହାହେଉଛି। ଆଜି ମୋର ପରିବାର ସ୍ୱାମୀ ସ୍ତ୍ରୀ 2 ଜଣ, ଛୁଆମାନେ 3 ଜଣ, ଆଜି ଆମେ ଟିକେ ଟିକେ ଲାଗି ଆମେ ଆଜି ବଞ୍ଚି ଯାଇଛୁଁ, ନହେଲେ ଆଜି ଆମର ପରିବାର ପୁରା ସବୁ ନଷ୍ଟ ହେଇଯାଇଥିଲା। ଆମେ ଆଗରୁ, ମୁଇଁ ତ ଆଗରୁ ବହୁତ ଥର କହିଛେଁ ଗଛ କାଟ ଗଛ କାଟ ବୋଲିକରି, କିନ୍ତୁ ଇମାନେ କହୁଛନ୍ ଯେ ଇଲେକ୍ଟ୍ରିକ୍ ବାଲେ ଆମେ ରିସ୍କ ନେଉଛୁ, କିଛି ହେବା ବେଲେ ଏଇଠି ରିସ୍କ।